ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ହକି ଖେଳାଳି ମୃତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଅଲଣ୍ଡା ପଞ୍ଚାୟତର ଗରିଆମାଲ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପ୍ରକାଶ ଥାଉକି, ସବୁଦିନ ପରି ଆଜି ସକାଳେ କିଛି ପିଲା ଗରିଆମାଲ ଖେଳ ପଡ଼ିଆକୁ ହକି ଖେଳିବାକୁ ଯାଇଥିଲେ। ଖେଳ ସରିବା ପରେ ହକି ପ୍ରଶିକ୍ଷକ ସୁନୀଲ ତିଗା ଦିନ ତଳେ ତୋଫାନରେ ପଡ଼ିଯାଇଥିବା ବିଦ୍ୟୁତ୍ ତାରକୁ ଟେକିବାକୁ କହିଥିଲେ। ତାରକୁ ଟେକିବା ସମୟରେ ଦୁର୍ଭାଗ୍ୟବଶତଃ 11 କେଭି ସଂସ୍ପର୍ଶରେ ଆସି ଅଲଣ୍ଡା ଗ୍ରାମର ସୁଜଲ ଏକା ଓ ଝଗରପୁର ଗ୍ରାମର ବୀରେନ୍ଦ୍ର କୁଜୁର ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଆହତ ଅବସ୍ଥାରେ ଗ୍ରାମର ଲୋକମାନେ ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଶୁଣିବା ପରେ ଡାକ୍ତରଖାନାରେ ଥିବା ଗ୍ରାମବାସୀଙ୍କ ମଧ୍ୟରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ଆଖପାଖ ଅଞ୍ଚଳ ଲୋକଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।